ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ବଡ଼ ସ୍ୱୀକାରୋକ୍ତି କରିଛନ୍ତି। ଆକ୍ରମଣ ଦିନ ପ୍ରସ୍ତୁତ ନଥିଲା ପାକିସ୍ତାନ। ଭାରତର ଅପରେସନ ସିନ୍ଦୂର'କୁ ନେଇ ପାକିସ୍ତାନ ପ୍ରଧାନମନ୍ତ୍ରୀ ଏହି ବଡ଼ ସ୍ୱୀକାରୋକ୍ତି କରିଛନ୍ତି। ସେ କହିଛନ୍ତି, ପାକିସ୍ତାନ ସେନା ଭାରତ ଉପରେ ଯୋଜନାବଦ୍ଧ ଆକ୍ରମଣ ଆରମ୍ଭ କରିବା ପାଇଁ ଯୋଜନା କରିଥିଲା। କିନ୍ତୁ ଏହା ପୂର୍ବରୁ ଭାରତୀୟ ସେନା ପାକିସ୍ତାନ ଭିତରେ ଥିବା ପ୍ରମୁଖ ଟାର୍ଗେଟ ଉପରେ ଆଗୁଆ ବ୍ରହ୍ମୋସ ଆକ୍ରମଣ କରିଥିଲା। ସରିଫ କହିଛନ୍ତି ଯେ ସକାଳେ ପ୍ରାର୍ଥନା ପରେ ପାକିସ୍ତାନ ସେନା ଆକ୍ରମଣ ଆରମ୍ଭ କରିବ ବୋଲି ନିଷ୍ପତ୍ତି ନେଇଥିଲା। ତେବେ ଏହାର କିଛି ଘଣ୍ଟା ପୂର୍ବରୁ, ଅର୍ଥାତ୍ ମେ 10 ତାରିଖ ସକାଳେ ଭାରତ ରାୱଲପିଣ୍ଡି ବିମାନବନ୍ଦର ସମେତ ଅନେକ ପ୍ରଦେଶକୁ ଟାର୍ଗେଟ କରି ବ୍ରହ୍ମୋସ କ୍ଷେପଣାସ୍ତ୍ର ଆକ୍ରମଣ କରିଥିଲା। ସରିଫଙ୍କ ଏହି ବୟାନ ପାକିସ୍ତାନରେ ହଇଚଇ ସୃଷ୍ଟି କରିଥିବା ବେଳେ ପାକ୍ ସେନା ମୁଖ୍ୟ ଅସୀମ ମୁନିରଙ୍କର ଅଡୁଆ ବଢ଼ାଇ ଦେଇଛି। ଅପରେସନ ସିନ୍ଦୂର'କୁ ନେଇ ସରିଫଙ୍କ ଏହି ମନ୍ତବ୍ୟରୁ ସ୍ପଷ୍ଟ ହୋଇଛି ଯେ ଅସୀମ ମୁନିରଙ୍କ ନେତୃତ୍ୱରେ ପାକିସ୍ତାନ ସେନା ମେ 10 ତାରିଖ ସକାଳେ ଭାରତ ଉପରେ ଆକ୍ରମଣ କରିବାକୁ ଯୋଜନା କରିଥିଲା। ପିଓକେରେ ଥିବା ନଅଟି ଆତଙ୍କୀ ଶିବିର ଉପରେ ଆକ୍ରମଣ କରିଥିଲା ଭାରତୀୟ ସେନା। ଏହାପରେ ପାକିସ୍ତାନ ପଟୁ ଡ୍ରୋନ୍, ମିସାଇଲ୍ ଆକ୍ରମଣ ହୋଇଥିଲା। ପାକିସ୍ତାନର 11ଟି ଏୟାରବେସ୍ ଉପରେ ଭାରତୀୟ ବାୟୁସେନା ଆକ୍ରମଣ କରି ବ୍ୟାପକ କ୍ଷତି ଘଟାଇଥିଲା। ଏହାପରେ ପାକିସ୍ତାନ ଛାନିଆ ହୋଇ ଅସ୍ତ୍ରବିରତି ପାଇଁ ଅନୁରୋଧ କରିଥିଲା। ଭାରତର ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନକୁ ଲାଗିଥିଲା ରାଜ୍ୟର ସୀମାବର୍ତ୍ତୀ ଗାଁଗୁଡ଼ିକୁ ଟାର୍ଗେଟ କରିଥିଲା ପାକିସ୍ତାନ। ଡ୍ରୋନ୍ ଆଟାକ୍ କରିବାକୁ ପ୍ରୟାସ କରିଥିଲା। ପ୍ରାୟ 400ରୁ 500 ଡ୍ରୋନ୍ ପାକିସ୍ତାନ ପଠାଇଥିବା ବେଳେ ଭାରତର ଏୟାର ଡିଫେନ୍ସ ସିଷ୍ଟମ ଏସବୁ ଡ୍ରୋନ୍ଗୁଡ଼ିକୁ ନଷ୍ଟ କରିଦେଇଥିଲା। ପାକିସ୍ତାନ ସୀମାକୁ ଲାଗିଥିବା ଗାଁଗୁଡ଼ିକରେ ବ୍ଲାକ୍ଆଉଟ୍ କରିବା ସହ ଯୁଦ୍ଧ ସାଇରନ୍ ବଜାଇଥିଲା ସେନା। ଏହାର କାରଣ ଥିଲା ପାକିସ୍ତାନ ଡ୍ରୋନ୍, ମିସାଇଲ୍ ପାଲଟା ଜବାବରେ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା ପାକିସ୍ତାନ। ପାକିସ୍ତାନର ନୁର ଖାନ ଏୟାରବେସ୍ ଉପରେ ଆକ୍ରମଣ କରିଥିଲା ଭାରତ। ଏହାକୁ ବି ସ୍ୱୀକାର କରିଥିଲେ ପାକିସ୍ତାନର ପ୍ରଧାନମନ୍ତ୍ରୀ। ଏକ ସମାରୋହରେ ଯୋଗଦେଇ ସ୍ୱୀକାରୋକ୍ତି କରିଥିଲେ ଶେହବାଜ ସରିଫ। ଏବେ ପ୍ରତି ମାସରେ ସୀମାରେ ଭାରତୀୟ ସେନା ମକଡ୍ରିଲ୍ କରିବାକୁ ଘୋଷଣା କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।